ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ହେ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନ, ଆରତ ନାଶନ ଏ ଯଶବାନ, ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
अब जमशेदपुर टाटा नगर से मैं आप सबको शुभेच्छा दे रहा हूँ। टाटा नगर में मैं आज है, काल जहाँ पर रहूँगा, आपको वार्ता देंगे। सज्जन, हम ओडिया में बात बोलूँगा। ଶ୍ରୀ ଶ୍ରୀ ଠାକୁର ଅଭିରାମ ସେ କେତେ ଗୁଡ଼ିଏ ଧର୍ମର କଥା ଗତକାଲି କହିଥିଲେ। ଆଜି ପୁଣି ଆହୁରି ଅନେକ ଧର୍ମର କଥା ସେ କହୁଛନ୍ତି। ପୁଣ୍ୟ ଧର୍ମ, ଆଚାର ଧର୍ମ, ପତିବ୍ରତାର ଧର୍ମ, ମନୁଷ୍ୟ ଧର୍ମ, ଜୀବର ଧର୍ମ, ପୁରୁଷର ମନ ଧର୍ମ।
ପୁରୁଷ ମନ ଧର୍ମ। ଆମେ ଯେଉଁ ଭାବୁଛୁ ଧର୍ମ କହିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଇସାଇ, ଆମେ ଏମିତି ସବୁ କହୁଛୁ। କିନ୍ତୁ ସେ ଏଇ ସମାଜକୁ ଲକ୍ଷ୍ୟ କରି ସମାଜ ଭିତରେ କେତେ ପ୍ରକାରର ଧର୍ମ ଅଛି। ଧର୍ମ କହିଲେ ଏଠି ଗୁଣ, ଧର୍ମ କହିଲେ ପଞ୍ଚ ମହାଭୂତ, ଧର୍ମ କହିଲେ ସ୍ୱଭାବ, ସେସବୁ କଥା ସେ କହୁଛନ୍ତି। ତେଣୁ ମୋଟାମୋଟି କଥା, ଖାଲି ଧର୍ମକୁ ଆମେ ମନେ ରଖିବା, ମନେ ତ ରଖି ହେବନି, ତେବେ ଆମେ ମନୁଷ୍ୟ, ଆମର ଧର୍ମଟି କ'ଣ, ଆମର କ'ଣ କର୍ତ୍ତବ୍ୟ, ସେଇଟାକୁ ସ୍ଥିର କରିବା ଉଚିତ। ବୈକୁଣ୍ଠ କହିଲେ, ସିଏ କହିଲେ କୃଷ୍ଣ ପ୍ରେମର ଧର୍ମ। ଜଣେ ସଖୀଙ୍କୁ ସେ କହୁଛନ୍ତି, ସରସ ହୃଦୟା ରାଧା ଠାରେ ସରାଗ ନୋହିଲା ତୋ ଚିତ୍ତରେ, ସାରିଦେଲୁ ସହି ମୋ ସଂସାର ତୁହି, କୃଷ୍ଣ ପ୍ରେମେ କଲୁ ଚିର ଦୁଃଖୀ। ଏକ ଅଭିମାନାତ୍ମକ ସଙ୍ଗୀତ। ଏଠି ଜଣେ ଗୋପୀ ଆଉ ଜଣେ ଗୋପୀଙ୍କୁ ସମ୍ବୋଧନ କରି କହୁଛନ୍ତି, କୃଷ୍ଣ ପ୍ରେମରୁ ମୋତେ ବଞ୍ଚିତ କଲୁ, ମୁଁ କୃଷ୍ଣ ପ୍ରେମ ପାଇପାରିଲି ନାହିଁ, ମୋ ସଂସାରକୁ ତୁ ଉତ୍ସନ୍ନ କରିଦେଲୁ। ଇଏ ଲେଖିଛନ୍ତି ଯେମିତି ଆମେ କହୁ, ତୁ କ'ଣ କଲୁରେ ବିଧାତା, ମୋ ସଂସାରଟାକୁ ତୁ ଉଚ୍ଛନ୍ନ କରିଦେଲୁ, ସେମିତି ଇଏ ସଙ୍ଗୀତଟି ମଧ୍ୟ ସେଇଭଳି ଭାବରେ ସେ ଲେଖିଛନ୍ତି। ମଧୁ କହିଲେ, ଗୁରୁ ସାଧୁ ତୁମ୍ଭେ ତୁମ୍ଭେ ଅଟ ମାୟାଧର, ନାନା ରୂପେ ରହି ନାନା ଭାବେ କର ଖେଳ ନୀଳ ସୁନ୍ଦର। ସେଇ ନୀଳ ସୁନ୍ଦରର ନୀଳମାଧବଙ୍କୁ ସେ ଗୁରୁ ରୂପରେ, ସାଧୁ ରୂପରେ, ମାୟାଧର ରୂପରେ ଏବଂ ନାନାଦି ରୂପରେ ସେ ବର୍ଣ୍ଣନା କରିଛନ୍ତି। ଗୁରୁ କୃଷ୍ଣ ଏକ, ଇଏ ହେଉଛି ମଧୁଙ୍କର କଥା। ଗତକାଲି କଥା ପ୍ରସଙ୍ଗରେ ଗୋଟିଏ କଥା, ଗୋଟେ ବାକ୍ୟ ମୋ ପାଟିରୁ ବାହାରିଥିଲା। ତାର ପ୍ରକୃତ ଅର୍ଥଟିକୁ ନ କହି ସମୟ ଅଭାବରୁ ସେ କଥାଟି ସେଇଠି ରହିଗଲା। କିଛି ଲୋକଙ୍କ ମନରେ ମଧ୍ୟ, ଲୋକ ନୁହେଁ ଭକ୍ତ, ଭକ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ଯେ କଳି ରାଜା ସେ କରୋନା ରୂପରେ ଏ ସଂସାରକୁ ଆସିଛନ୍ତି ମ୍ଲେଚ୍ଛ ସଂହାର କରିବା ପାଇଁ। ପ୍ରକୃତରେ ଇଏ ଯେଉଁ କରୋନା ରୋଗ ଆସିଛି, ଇଏ ମହାମାୟା ଯୋଗମାୟାଙ୍କର ଅଂଶ ସ୍ୱରୂପା। ଇଏ ଆସିଛନ୍ତି, ଇଏ ଆସିଛି, ସେ କିଛି ଲୋକଙ୍କୁ ଦଣ୍ଡ ଦେଉଛି, କିଛି ଲୋକ ସୁସ୍ଥ ହେଉଛନ୍ତି, କିଛି ଲୋକ ଅସୁସ୍ଥ ହେଉଛନ୍ତି, କିଛି ଲୋକ ବିଦାୟ ନେଉଛନ୍ତି। ଏହା କରିବା ଦ୍ୱାରା ହେଉଛି କ'ଣ ନା, ଅନେକ ଲୋକ ଏଥିପାଇଁ ସଚେତନ ମଧ୍ୟ ହେଉଛନ୍ତି, ନିଜର ଭୁଲକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନେ ଯେଉଁଠାକୁ ଗଲେ, ଯେଉଁମାନେ ରହିଲେ ସେମାନେ ମଧ୍ୟ ସେଇଠାକୁ ଗଲେ। ଗୀତାରେ କେମିତି କହିଲେ, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗମ। ଯଦି ଏଇ ଯୁଦ୍ଧରେ ତୁମେ ମୃତ୍ୟୁବରଣ କରିବ, ତାହେଲେ ତୁମେ ସ୍ୱର୍ଗକୁ ଯିବ। ସ୍ୱର୍ଗ କହିଲେ ଆନନ୍ଦ, ସ୍ୱର୍ଗ କହିଲେ କେହି ଦେଖିନାହାନ୍ତି। ସ୍ୱର୍ଗ ଏକ ମାନସିକ କଳ୍ପନା ବି ନୁହଁ। ସ୍ୱର୍ଗ ଅଛି, ଥାଇପାରେ, ଆମେ ତାକୁ ଠିକ୍ ଭାବରେ ପ୍ରମାଣ କରିପାରିବାନି, କିନ୍ତୁ ସ୍ୱର୍ଗ କହିଲେ ଆନନ୍ଦ। ଯେଉଁମାନେ ଏଠି ମୃତ୍ୟୁବରଣ କରିବେ, ସେମାନେ ମଧ୍ୟ ସେଇ ସ୍ୱର୍ଗକୁ ଯିବେ। ଯେଉଁମାନେ ରହିଲେ, ସେମାନେ ରାଜ୍ୟ ସୁଖ ଭୋଗ କରିବେ, ସେମାନେ ମଧ୍ୟ ସ୍ୱର୍ଗକୁ ଯିବେ। ଇଏ କଥାକୁ ଯଦି ଆମେ ଚିନ୍ତନ କରିବା, ଇଏ କରୋନା ରୋଗରେ ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହେଲା, ଭଲ ଭଲ ଲୋକଙ୍କର ମୃତ୍ୟୁ ହେଲା, କବି, ପଣ୍ଡିତ, ସାଧୁ, ରାଜନେତା, ମାନେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ମୃତ୍ୟୁ ଘଟିଲା। ଏଇ ଯେଉଁ ମୃତ୍ୟୁଟା, ଏ ନିଶ୍ଚିତ ଭାବରେ ସେମାନଙ୍କୁ ମୁକ୍ତି ଦବ, ମୋକ୍ଷ ଦବ। କାରଣ ସେମାନଙ୍କର କ୍ରମ ମୃତ୍ୟୁ ହେଇନାହିଁ, ସେମାନେ ମହାମାରୀର ପ୍ରଳୟରେ ସେମାନଙ୍କର ମୃତ୍ୟୁ ହେଇଛି। ତାପରେ ଆଉ ଗୋଟିଏ କଥା ହେଉଛି ଯେ ଭଗବାନ କଳ୍କି ଆସିବେ, ସେ ମ୍ଲେଚ୍ଛ ସଂହାର କରିବେ, ତାର ଅର୍ଥ ନୁହେଁ ଯେ କରୋନାରେ ଯେଉଁମାନଙ୍କର ମୃତ୍ୟୁ ହେଲା ସେମାନେ ହେଉଛନ୍ତି ମ୍ଲେଚ୍ଛ। ହେଇପାରେ ସେମାନଙ୍କର ଏ ଜନ୍ମରେ କୌଣସି ଦୋଷାଦୋଷ ନାହିଁ, ହୁଏତ ପୂର୍ବ ଜନ୍ମରେ କିଛି ଅପରାଧ ଥାଇପାରେ, ଦୋଷ ଥାଇପାରେ, ସେମାନଙ୍କର କରୋନାରେ ମୃତ୍ୟୁ ହେଲା। କିନ୍ତୁ ଆମେ ପୂର୍ବଜନ୍ମର କଥାକୁ ଆମେ ପ୍ରମାଣ କରିପାରିବା ନାହିଁ, ସେଭଳି କଥା କହିବାଟା ମଧ୍ୟ ଠିକ୍ ହେବ ନାହିଁ। ତେଣୁ ସେ କଥାକୁ କରେକ୍ସନ୍ କରି ବଳିଆ ଆଜି କହିବାକୁ ଚାହୁଁଛି ଯେ ଇଏ କରୋନା ଭଳି ମହାମାରୀରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ସଦଗତି ହେଇଛି। ସେମାନେ ମ୍ଲେଚ୍ଛ ନୁହନ୍ତି, ପାପୀ ନୁହନ୍ତି। ତେବେ ଜୀବନରେ କାହାର ପାପ ନାହିଁ ଯେ, ଜୀବନରେ କାହାର ଅପରାଧ ନାହିଁ ଯେ, ଏମିତି କ'ଣ ଅପରାଧ ମୋର ବି ନାହିଁ? ଯେଉଁମାନେ ଶୁଣୁଛନ୍ତି ତାଙ୍କର କ'ଣ ନାହିଁ? ଯେଉଁମାନେ ବଞ୍ଚିଗଲେ ତାଙ୍କର କ'ଣ ନାହିଁ? ତେଣୁ আমি সদা অপরাধী, তুমি করুণা বারিধি, অপরাধের স্বভাব আমার, ক্ষমা দেওয়া ସ୍ୱଭାବ ତୁମାର। ହେ ପ୍ରଭୁ, ଆମେ ସବୁବେଳେ ଅପରାଧୀ, ଆମେ ଅପରାଧ କରିବୁ, ଆପଣ ଆମକୁ କ୍ଷମା ଦିଅନ୍ତୁ। ନାମାଚାର୍ଯ୍ୟ ବାୟା ବାବା ବସିଛନ୍ତି, ଜଣେ ଅନ୍ଧ ବାବାଜୀ ଆସିଲେ। ସିଏ ଏଠି ସେଠି ବୁଲିକିରି ଭିକ୍ଷା ମାଗୁଥିଲେ। ନାମାଚାର୍ଯ୍ୟ ବାୟା ବାବା ତାଙ୍କୁ କହିଲେ, ତମେ ଏଠି ସେଠି କାହିଁକି ଭିକ୍ଷା ମାଗୁଛ? ତୁମର ତ ଆଖି ଦେଖାଯାଉନି, ପୁଣି ଏଣେ ତେଣେ କାହିଁକି ବୁଲୁଛ? ଗୋଟିଏ ଜାଗାରେ ବସିକିରି ଯଦି ରାମ ରାମ ନାମ କରିବ, ଅନେକ ଖାଦ୍ୟ, ଅନେକ ପୋଷାକ, ଅନେକ ଘର ତମକୁ ମିଳିବ। ଏଣେ ତେଣେ ବୁଲନା। ଅନ୍ଧ ବାବାଜୀ କହିଲେ, ବାବା, ମୋ ଆଖିକି ଦେଖାଯାଉନି। ସେ ବାବାଙ୍କ ପାଦରୁ ଧୂଳି ନେବା ପାଇଁ ଯେତେବେଳେ ହାତ ବୁଲେଇଲେ, ବାବା କହିଲେ, ମୋ ପାଖକୁ ଆସି ମୋ ପାଦରୁ କାହିଁକି ଧୂଳି ନେଉଛ?
ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଭଗବାନ ଅଛନ୍ତି ଚିନ୍ତନ କରି ତୁମେ ସେଇଠି ସମସ୍ତଙ୍କୁ ଦଣ୍ଡବତଟିଏ କଲେ ଭଗବାନ ଖୁସି ହେବେ। ଛୋଟିଆ ଉଦାହରଣଟି ବାବା ଦେଲେ। ଭାଗବତ ଟୁଙ୍ଗିରେ ଜଣେ ଭକ୍ତ ଭାଗବତ ଶୁଣୁଥିଲେ। ଭାଗବତ ଶୁଣିଲା ଭିତରେ ସେ ଶୁଣିବାକୁ ପାଇଲେ, ଯଦି ଭଗବାନଙ୍କର ନାମ କରିବ ତାହେଲେ ଆଉ କିଛି କରିବାର ଆବଶ୍ୟକ ନାହିଁ, ତୁମକୁ ସବୁ ମିଳିବ। ସିଏ ଲୋକଟିର ମନରେ ଇଏ କଥା ଏମିତି ଭାବରେ ପ୍ରବେଶ କଲା, ସିଏ ଗୋଟେ ପାହାଡ଼ ଉପରକୁ ଚଢ଼ିଗଲା। ସେଇଠି ବସିକିରି ରାମ ଶ୍ରୀରାମ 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 ଶ୍ରୀ ଶ୍ରୀ ଶ୍ରୀରାମ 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 ଶ୍ରୀରାମ। 3 ଦିନ ବିତିଗଲା, ନିର୍ଜନ ପାହାଡ଼ ଉପରକୁ ଯିବ କିଏ? ତାଙ୍କୁ ଖାଇବାକୁ ଦବ କିଏ? ତାଙ୍କୁ ପିଇବାକୁ ପାଣି କିଏ ଦବ? ସିଏ କେବଳ ହେ ରାମ ପୁରୁଷୋତ୍ତମ ନର ହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧେ ଦାମୋଦର ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ଶ୍ରୀରାମ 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 ଶ୍ରୀରାମ। ଶ୍ରୀରାମ। 3 ଦିନ ପର୍ଯ୍ୟନ୍ତ ସେ ଏକାଗ୍ରତାର ସହିତ ରାମଙ୍କୁ ଚିନ୍ତନ କରୁଛି, କୃଷ୍ଣଙ୍କୁ ଚିନ୍ତନ କରୁଛି, ହରିଙ୍କୁ ଚିନ୍ତନ କରୁଛି, କିନ୍ତୁ ଧୈର୍ଯ୍ୟ ହରେଇନି, ଭାଗବତକୁ ଅବିଶ୍ୱାସ କରିନାହିଁ। ସେ ଏକାଗ୍ରତାର ସହିତ ପୂର୍ଣ୍ଣ ବିଶ୍ୱାସ ଓ ପ୍ରେମରେ ସେ ରାମଙ୍କୁ ଚିନ୍ତନ କରୁଛି। ହଠାତ୍ 3 ଦିନ ପରେ ଜଣେ ବ୍ୟକ୍ତି ପହଞ୍ଚିଲେ ତାଙ୍କ ପାଖରେ। ସିଏ ବ୍ୟକ୍ତି ଆଉ କିଏ? ସିଏ ହଉଛନ୍ତି ସେଇ ରାମଙ୍କର ଅବତାର ଏକ ଅଂଶ। ସେ ଖବର ପାଇଲେ ଗୋଟେ ଅନ୍ଧ, ଗୋଟେ ବାବାଜୀ ଏ ଗୋଟେ ଲୋକ ଏଠି ବସି ରାମ ରାମ ହେଉଛି, ତାଙ୍କ ବାଡ଼ିରେ କଦଳୀ କାନ୍ଦିଏ ପଡ଼ିଥିଲା। କହିଲେ, ମୁଁ କିଛି କଦଳୀ ନେଇ ସେ ବାବୁକୁ ଦେଇଦେବି, ସେ ଟିକେ ଖାଇବ, ମୋତେ ଆଶୀର୍ବାଦ କରିବ। କଦଳୀ ଯୋଡ଼ିଏ କି ଚାରୋଟି ନେଇ, ଚାରି ପାଞ୍ଚଟି ନେଇ ସେ ଯାଇ ପାକଲା କଦଳୀ ତାଙ୍କ ପାଖରେ ପହଞ୍ଚିଲା। ସିଏ ଖାଇଲେ ଏବଂ ପଇଡ଼ ପାଣି ଟିକେ ଦେଲା, ପିଇଲେ। ବିଛଣା ଖଣ୍ଡିଏ ଥୋଇଦେଲା, ସେ ଶୋଇଲେ ଏବଂ ତାଙ୍କ ସାଙ୍ଗରେ ବସିକିରି ସିଏ ମଧ୍ୟ ରାମ ରାମ ନାମରେ ପାଳି ଧଇଲେ। ହେ ରାମ ହେ
ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ
ହେ ଇଏ କଥା ଶୁଣି ଅନ୍ଧ ବାବାଜୀ ଜଣକ କହିଲା, ଅନ୍ଧ ବାବାଜୀ କହିଲେ, ବାବା, ସେ ସିନା ଭଲ ଲୋକଟେ ପାହାଡ଼ ଉପରକୁ ଚଢ଼ିଗଲା, ମୁଁ ପରା ଅନ୍ଧଟା, ମୁଁ କେମିତି ଚଢ଼ିକିରି ଉପରକୁ ଯିବି? ପାହାଡ଼ ଉପରକୁ ବା ଗଛ ଉପରକୁ କେମିତି ଯିବି? ବାବା ତାର ଉତ୍ତର ଦେଲେ, କହିଲେ, ତୁମେ ବିଲ୍ୱମଙ୍ଗଳଙ୍କ କଥା ଶୁଣିଛ? ବିଲ୍ୱମଙ୍ଗଳ ଅନ୍ଧ ଥିଲେ, ଭଗବାନ ନିଜେ ଆସି ତା ହାତ ଧରି ବାଟ ଚଲାଉଥିଲେ। ବିଲ୍ୱମଙ୍ଗଳଙ୍କର ସମସ୍ତ କାର୍ଯ୍ୟ ଭଗବାନ କୃଷ୍ଣ ହିଁ କରୁଥିଲେ। ଯଦି ଏ କଥାକୁ ବିଶ୍ୱାସ କରିବ ତୁମେ, ଅନ୍ୟ କଥାରେ ବିଶ୍ୱାସ କରିବ ନାହିଁ। ତେଣୁ ସଜ୍ଜନ, ପିଲାମାନେ ଆମର ଗୀତଟିଏ ବୋଲନ୍ତି, ଅନ୍ଧ କରି ମୋତେ କରିଛୁରେ ମୂରତି ଦେଖିବା, ଅନ୍ଧ କରି ମୋର ମନେ ଅଛି, ବାଲିଆପାଳ ଡଗରା ଠାରେ ଗୋଟିଏ ଅନ୍ଧ ସ୍କୁଲକୁ ବଳିଆ ଯାଇଥିଲା। ତାଙ୍କର ଅଭିଭାବକମାନେ, ତାଙ୍କର କର୍ମକର୍ତ୍ତା ସେ ବଳିଆ ଉଦ୍ଦେଶ୍ୟରେ ଗୀତଟିଏ ପଢ଼ିବା ପାଇଁ ଗୋଟିଏ ଅନ୍ଧ ପିଲାକୁ କହିଥିଲେ। ମୋ ସାଙ୍ଗରେ ଥିଲେ ସେଠାକାର BDO, ଆଜି ସେ ADM ହେଇଯାଇଛନ୍ତି, ସୋମନାଥ ପ୍ରଧାନ। ଆମେ ସବୁ ବସିଥାଉ। ସେ ପିଲାଟି ଯେତେବେଳେ ଅନ୍ଧ କରି ମୋତେ କରିଛୁରେ ଧନ୍ୟ ତୋ ଶ୍ୟାମ ମୂରତି ଦେଖିବି ବୋଲି ଯେତେବେଳେ ବୋଲିଦେଲା, ସେ BDO ତ କାନ୍ଦିଲେ, ମୋର ମଧ୍ୟ କୋହ ସମ୍ବରଣ ହେଲା ନାହିଁ। ମୋ ଆଖିରୁ ଲୁହ ଧାର ଧାର ହେଇ ବହିଗଲା। ପ୍ରକୃତରେ ଆଖି ନାହିଁ ଯାହାର, ସାଥୀ ନାହିଁ ତାହାର। ତେଣୁ ହେ ସଜ୍ଜନ, ଆଉ ବିଶେଷ କ'ଣ କହିବି? मैं अब जाऊंगा होशंगाबाद, रास्ता में कौन सा एक होटल में रात्रि यापन करूंगा। फिर आपको हम काल सुबह आपको मैसेज देकर जाऊंगा। सज्जन, आप सबको शुभेच्छा दे रहा हूं। आप कौन आदमी म्लेच्छ नहीं है, पापी नहीं है। हम छोटा आदमी है, हमारा क्या पाप है? इसीलिए जो भगवान म्लेच्छ संहार करने के लिए आएंगे, ये बात नहीं। म्लेच्छ दूसरा आदमी हो सकता, ये कोरोना बीमारी का आदमी कब म्लेच्छ नहीं होगा। हमारा आध्यात्मिक पिता वैकुंठनाथ ब्रह्मचारी का एक शिष्य, ये ब्रह्मचारी का शिष्य है, मेरा शिष्य भी है। ब्रह्मचारी का पुत्र है, मेरा पुत्र भी है। बहुत प्यार किया है। ये हमारा लाइफ को हर दिन मन ध्यान से सुनता है। काल रात में फोन करके बोला था, बाबा जो बोलेंगे सब सुनेंगे, किंतु कौन सा कौन सा आदमी मन में आएगा जे हमारा अमुक लोग, हमारा पिताजी हो, हमारा स्वामी हो, हमारा धर्म पत्नी हो, वो चल गया कोरोना में, ये क्या म्लेच्छ था? मैं बात को सुनकर बोला था, काल हम करेक्शन करेगा, तुम सही बात बोलता है, तुम्हारा बात को हम काल समाधान करूंगा। फिर हम सबको शुभेच्छा देकर रहता हूँ।
श्री राम जय राम जय जय राम, श्री राम जय राम।